ଓଡ଼ିଶାଟା ଚଳିବ। ଇଏ ପୁଣି କଣ ନବୀନ ଓଡ଼ିଶା? ନବୀନ ଯେମିତି ଓଡ଼ିଶାଟାକୁ ତିଆରି କରିଥିଲା, ହାଁ, ନବୀନ ଯେମିତି ଓଡ଼ିଶାଟା ତିଆରି କରିଥିଲା। ନବୀନ ଓଡ଼ିଶା, ଯା ଲିଭିଯା, ଯା ଲିଭିଯା, ହେଲା। ଚାଉଳ ଦବ କେନ୍ଦ୍ର, ତମେ ବ୍ୟାଗ ଖଣ୍ଡେ ଖଣ୍ଡେ ଦେଇକି ତା ଦେହରେ ପୁଣି ନାଁ ଲେଖିକି ଛାଡିବ। କାଇଁ, ସିଏ ତ ଚାଉଳରେ ତ ନାଁ ଲେଖିକି ଛାଡିଲାନି। ସେ ଯୋଉ କେନ୍ଦ୍ର ସରକାର ଯୋଉ ଚାଉଳ ଦଉଛି, କୋଉ ଚାଉଳରେ ତାକୁ ଦେଖିବ ଲେଖା ଅଛି କେନ୍ଦ୍ର ସରକାର ଦେଇଛି ବୋଲି? ବ୍ୟାଗ ଖଣ୍ଡେ ଖଣ୍ଡେ ଦବ, ତା ଦେହରେ ତମ ନାଁ ଲେଖିକି ଛାଡିବ। ଯା ଲିଭିଯା। ବ୍ୟାଗ ଖଣ୍ଡେ ଖଣ୍ଡେ ଦବ, ତା ଦେହରେ ତମ ଛାପ ଦେଇକି ଛାଡିବ। କଣ ପାଇଁ? ପଇସା ଗଛ ଲଗେଇଥିଲ ତମେ? ତମ ବାଡିର ପଇସା ତୋଳି ଆଣିକି ତମେ ଯାଇ ପ୍ରିଣ୍ଟ କରିଥିଲ ବ୍ୟାଗ? ଆମରି ପଇସାରେ ଜିନିଷ ଆମକୁ ଦବ, ଇଲେକ୍ସନ ପାଇଁ ପ୍ରଚାର କରିବ ଆମ ଜରିଆରେ। 5 ବର୍ଷ ସରି, ଭୋଟ ପାଇଗଲା ପରେ 5 ବର୍ଷ ଆମ ନାକରେ ପାଣି ପୁରେଇବ। ଶଳା, ଏତେ ଓଲା ଭାବିଛ ତମେ ଆମକୁ? ବଜାରରେ ରଙ୍ଗ ମିଳୁଛି, ତମେ ପ୍ରେସରେ ପ୍ରିଣ୍ଟ କଲେ କଣ? ବଜାରରେ ରଙ୍ଗ ମିଳୁଛି, ଦାନ୍ତ ଘଷା ବ୍ରସ ଘରେ ଅଛି, ଗୋଳେଇମୁ, ଘଷିମୁ, ତମ ନାଁ ନିଶାନ ସବୁ ମିଟେଇ ଦବୁ। ସଇଲା ତମେ ଚାଲ ବାଟରେ କେତେ ବାଣ୍ଟିବ। ଏଇଭଳିଆ ଲିଭେ ରଙ୍ଗ ଲିଭେଇକି ଲିଭେଇଲା ଭଳିଆ ଆସ୍ତେ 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 ନବୀନ ନାଁଟା ବି କୁଆଡ଼େ ଦୁନିଆରୁ ଲିଭିଯିବ। ସହଜ ତ ବୟସ ହେଲାଣି, ତା ନାଁଟା ବି ଲୋକଙ୍କ ମୁହଁରେ ଆଉ ରହିବନି। ଯୋଉ କାମ ଗୁଡା କରୁଛି ସବୁ ସବୁ ଲିଭେଇଦେବ। ମୁଁ ଆଜି ବ୍ୟାଗ ଲିଭେଇନି, ଦିନେ ଲୋକ ତାଙ୍କ ମନରୁ ଲିଭେଇ ଦେବେ। ଓଡ଼ିଶାର ମଉଡ଼ମଣି ଥିଲା ଜଣେ ବିଜୁ ପଟ୍ଟନାୟକ। ଲୋକଙ୍କ ସୁଖ ଦୁଃଖ ବୁଝୁଥିଲା, ଲୋକଙ୍କ ପାଖରେ ବସୁଥିଲା, ଲୋକଙ୍କ ପାଖକୁ ଯାଉଥିଲା। ରାସ୍ତାକୁ ବାହାରିଲା ବେଳକୁ ଶଳା ଜନସାଧାରଣଙ୍କୁ ହଇରାଣ କରୁନି? ଗୋଟା କଣ ପିଏ ପାଳିଥିଲା ଯେ ସେ ପିଏକୁ ପୁଣି କଣ ଗୋଟେ 5T ସଚିବ କରିଦେଇଛି। ସିଏ ଶଳା କୋଉଠୁ ଆଇଛି, ତାର ଘର ନାହିଁ ଦୁଆର। 5T ସଚିବ କରିଲା, 5T ସଚିବ ସାର୍ ତା ଘର କୁଆଡେ, ଦୁଆର କୁଆଡେ? ସିଏ ଆସିକି ଶଳା ଆମ ଗରିବଙ୍କ ଉପରେ ଶଳା ଅତ୍ୟାଚାର କରୁଛି ଏଠି ଓଡ଼ିଶାର। ଶଳା ସବୁ ଲିଭିବ, ନାଁ ଲିଭିବ ତ ଚିହ୍ନ ଲିଭିବ, ବର୍ଣ୍ଣ ଲିଭିବ।